ନିଜ ଉପରେ ଆତ୍ମବିଶ୍ୱାସ, ପ୍ରୟାସ ଓ ଦୃଢ଼ ଇଚ୍ଛା ଶକ୍ତି କେମିତି ପଥରକୁ ବି ପାଣି କରିଦିଏ ଏବଂ ମଣିଷକୁ ସଫଳତାର ନିକଟତର କରିଦିଏ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଭାରତ ଓ ବିଶ୍ୱରେ ଥିବା କିଛି ସଫଳ ବ୍ୟକ୍ତିମାନଙ୍କର ସଫଳତାର ଜର୍ଣ୍ଣି ଉପରେ। ଷ୍ଟିଭ୍ ଜବ୍ସ, ବିରାଟ ଆପଲ୍ କମ୍ପାନୀର ଫାଉଣ୍ଡର। ପିଲାବେଳୁ ତାଙ୍କ ବାପା ମା ତାଙ୍କୁ ଜନ୍ମ ଦେଇ ଆଉ କାହା ହାତରେ ଟେକି ଦେଇଥିଲେ। ହେଲେ ନିଜର ଦୃଢ଼ ଇଚ୍ଛା ଶକ୍ତି ଆଉ ପ୍ରୟାସ, ଆତ୍ମବିଶ୍ୱାସ ତାଙ୍କୁ ପିଲାବେଳୁ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ଦେଇଥିଲା ଏବଂ ସର୍ବଶେଷରେ ସେ ବିରାଟ ଆପଲ୍ କମ୍ପାନୀକୁ ପ୍ରତିଷ୍ଠା କରିପାରିଥିଲେ, ବିଶ୍ୱ ଦରବାରରେ ପ୍ରଶଂସାର ପାତ୍ର ହୋଇପାରିଥିଲେ। ହେଲେ କିଛି ବର୍ଷ ପରେ ତାଙ୍କରି କମ୍ପାନୀରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଏତିକିରେ ତାଙ୍କର କାହାଣୀ ସରିନଥିଲା। ପ୍ରକୃତିର ନିୟମ ଥିଲା ଅଲଗା। କିଛି ଦିନ ପରେ ସେ କ୍ୟାନ୍ସର ଭଳି ଏକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲେ ଏବଂ ନିଜର ଦୃଢ଼ ଇଚ୍ଛା ଶକ୍ତି ଆଉ ଭଗବାନଙ୍କର ଆଶୀର୍ବାଦ କ୍ରମେ ସେ ସେ ରୋଗରୁ ଆରୋଗ୍ୟ ଲାଭ କଲେ ଏବଂ ଆପଲ୍ କମ୍ପାନୀକୁ ପୁଣି ଥରେ ବିଶ୍ୱ ଦରବାରରେ ଛିଡ଼ା କରିପାରିଥିଲେ। ବିଲ୍ ଗେଟ୍ସ, ସେ ବହୁତ ବଢ଼ିଆ କଥାଟେ କହିଥିଲେ। ସେ କହିଲେ, "ମୁଁ କ୍ଲାସ୍ରେ ଆଗ ବେଞ୍ଚରେ ବସିବା ପିଲା ନୁହେଁ, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୋ କମ୍ପାନୀରେ ଆଗ ବେଞ୍ଚରେ ବସୁଥିବା ପିଲାମାନେ ଚାକିରି କରୁଛନ୍ତି।" ତେଣୁ ତାଙ୍କର ବହୁତ ବଡ଼ ଇଚ୍ଛା ଶକ୍ତି ଥିଲା ଏବଂ ସେ ମାଇକ୍ରୋସଫ୍ଟ ଭଳି ଏକ ବିରାଟ କମ୍ପାନୀକୁ ବିଶ୍ୱ ଦରବାରରେ ଛିଡ଼ା କରିପାରିଥିଲେ। ଜେଫ୍ ବେଜସ୍, ସେ ମଧ୍ୟ ଇଞ୍ଜିନିୟର ଥିଲେ ଏବଂ ନିଜର ଷ୍ଟ୍ରଗଲ୍, ନିଜର ମେହନତ ବଳରେ ଆଜିକା ଡେଟ୍ରେ ସାରା ଭାରତ, ସାରା ବିଶ୍ୱରେ ଏକ ବିରାଟ ବଡ଼ କମ୍ପାନୀ ଆମାଜନ କମ୍ପାନୀକୁ ଛିଡ଼ା କରାଇ ପାରିଛନ୍ତି। ଅକ୍ଷୟ କୁମାର, ତାଙ୍କୁ ବା କିଏ ନ ଜାଣେ? ଫିଲ୍ମ ଲାଇନରେ ସେ ଜଣେ ପରିଚିତ ହିରୋ ଭାବରେ ତାକୁ ସମସ୍ତେ ଜାଣନ୍ତି। କିନ୍ତୁ ଦିନ ଥିଲା ସେ ଜଣେ କାଲକାଟାରେ ହୋଟେଲରେ ହୋଟେଲ ବୟ ଭାବରେ କାମ କରୁଥିଲେ। ନୱାଜୁଦ୍ଦିନ ସିଦ୍ଦିକୀ କଥା ଯଦି ଦେଖିବା, ସେ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲେ। ତାଙ୍କୁ ଫିଲ୍ମ ଲାଇନରେ ନିଜକୁ ପ୍ରମାଣ କରିବା ପାଇଁ 15 ବର୍ଷ ଲାଗିଗଲା। 15 ବର୍ଷ ନିଜର ମେହନତ ବଳରେ ସାରା ବିଶ୍ୱରେ ଆଜି ସେ ପରିଚିତ ହୋଇପାରିଲେ। ଆଉ ଯଦି ଷ୍ଟ୍ରଗଲର କାହାଣୀ କଥା ଦେଖିବା, ଅମିତାଭ ବଚ୍ଚନ, ସେତେବେଳେ ଫିଲ୍ମ କ'ଣ ଲୋକମାନଙ୍କର ବହୁତ ଅଗୋଚରରେ ଥିଲା। ହେଲେ ସେ ବହୁତ ଷ୍ଟ୍ରଗଲ୍ କରିଥିଲେ। ଏ ପ୍ରଡକ୍ସନ୍ ହାଉସ୍ରୁ ସେ ପ୍ରଡକ୍ସନ୍ ହାଉସ୍, ସେ ପ୍ରଡକ୍ସନ୍ ହାଉସ୍ରୁ ଏ ପ୍ରଡକ୍ସନ୍ ହାଉସ୍ ବୁଲି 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 ଫିଲ୍ମଟେ ପାଇଁ, ଅଫରଟେ ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ଆଜି ଅମିତାଭ ବଚ୍ଚନଙ୍କୁ ସାରା ବିଶ୍ୱ ଜାଣେ, କିଏ ତାଙ୍କୁ ନ ଜାଣେ? ହେଲେ ତାଙ୍କର ମେହନତ ତାଙ୍କୁ ଆଜି ସେଇ ଜାଗାରେ ପହଞ୍ଚି ପାରିଥିଲେ। କ୍ରିକେଟ ଜଗତ କଥା ଯଦି ଆମେ ଆଲୋଚନା କରିବା, ସାମ୍ନାକୁ ଆସେ ମହେନ୍ଦ୍ର ସିଂ ଧୋନିଙ୍କ କଥା। କ୍ରିକେଟ ଜଗତକୁ ତାଙ୍କର ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ। ସେ କ୍ୟାପ୍ଟେନ୍ କୁଲ ଭାବରେ ପରିଚିତ। ମୁଁ ଯେତିକି ଜାଣେ, ଟିମ୍କୁ ଟେକ୍ନିକାଲି ହ୍ୟାଣ୍ଡେଲ କରିବାରେ ସେ ସତରେ ମାହିର। ତେଣୁ ତାଙ୍କ ନାଁ ତ ମହେନ୍ଦ୍ର ସିଂ ଧୋନି ନା। ସେଣ୍ଟ୍ରାଲ ରେଲୱେରେ ଟିକେଟ କଲେକ୍ଟର ଭାବରେ ସେ ଚାକିରି ପାଇଥିଲେ, କିନ୍ତୁ କ୍ରିକେଟ ପାଇଁ ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ଲୋକମାନେ ତାଙ୍କୁ ପାଗଳ ବୋଲି କହିଥିଲେ। ଆଜି ସେଇ ପାଗଳ ସାରା ବିଶ୍ୱରେ ପରିଚିତ। ଆଉ ଜଣେ ସଫଳତମ ବ୍ୟକ୍ତିଙ୍କ କଥା ଯଦି ଆଲୋଚନା କରିବା, ବିରାଟ କୋହଲି, ସେ ମଧ୍ୟ ବହୁତ କମ୍ ଦିନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ। ଏମିତି ଭାରତରେ ବହୁ ସଫଳତମ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ କଥା ଆଲୋଚନା କରିବା। ଦେଖନ୍ତୁ, ଦଶରଥ ମାଝୀ ବୋଲି ଜଣେ ବୟସ୍କ ବ୍ୟକ୍ତି, ତାଙ୍କ କଥା ଆମେ ଆଲୋଚନା କରିବା। ନିଜର ସ୍ତ୍ରୀକୁ ମେଡ଼ିକାଲକୁ ପହଞ୍ଚେଇ ପାରିଲେ ନାହିଁ। ନିଜର ସ୍ତ୍ରୀକୁ ମେଡ଼ିକାଲରେ ଡେଲିଭରି କରିବା ପାଇଁ ନେଇକି ଯାଉଥିବା ବାଟରେ ଗୋଟିଏ ବିରାଟ ପାହାଡ଼ ଆସିଲା। ସେ ପାହାଡ଼ 55 କିମି ଦୀର୍ଘ ବିଶିଷ୍ଟ ପାହାଡ଼। ହେଲେ ସେ ପାହାଡ଼କୁ ଅତିକ୍ରମ କରୁଥିଲା ବେଳେ ତାଙ୍କର ସ୍ତ୍ରୀ ଦେହତ୍ୟାଗ କରିଥିଲେ ଏବଂ ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲେ। ସେ ସ୍ମୃତି ଉଦ୍ଦେଶ୍ୟରେ ସେ ପାହାଡ଼କୁ ଛେଣି ଆଉ ହାତୁଡ଼ିରେ, 55 କିଲୋମିଟର ଦୀର୍ଘ ବିଶିଷ୍ଟ ପାହାଡ଼କୁ ଛେଣି ହାତୁଡ଼ିରେ ଫଟାଇ ଏକ ସୁନ୍ଦର ରାସ୍ତା ନିର୍ମାଣ କରିପାରିଥିଲେ। ତେଣୁ ଇଚ୍ଛା ଶକ୍ତି ବହୁତ ବଡ଼, ବହୁତ ବଡ଼ ଆଜ୍ଞା। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ ବୁଢ଼ା ଲୋକଟି କହିଥିଲେ, "ଆପଣ ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ, କିଏ ଜାଣେ ଭଗବାନ ଆପଣଙ୍କ ଭରସାରେ ବସିଥିବ।" ସତ କଥା। ତେଣୁ ଏମିତି ବି ଆମେ ବିଶ୍ୱର ଦେଖିବା, ବହୁ ସଫଳତମ ବ୍ୟକ୍ତି ଅଛନ୍ତି। ଚାଇନା ଦେଶରେ ଅଲିବାବା ଫାଉଣ୍ଡର ଜ୍ୟାକ୍ ମା, ତାଙ୍କୁ ଚାଇନାରେ କିଏ ବା ନ ଜାଣେ? ସାରା ବିଶ୍ୱରେ ଜାଣନ୍ତି। ସେ ଗୋଟେ ବଢ଼ିଆ କଥା କହିଥିଲେ, "Today is difficult, tomorrow is much more difficult, but day after tomorrow is beautiful, but so many people die in tomorrow evening." ତେଣୁ ଏମିତି ବହୁତ କଥା ଅଛି ଆଜ୍ଞା। ପାକିସ୍ତାନର ଆଇରନ୍ ଲେଡି, ତାଙ୍କୁ କିଏ ବା ନ ଜାଣେ? ଏମିତି ବହୁତ ସଫଳତମ ବ୍ୟକ୍ତି ଅଛନ୍ତି। ତାଙ୍କ ସେ ଦୃଢ଼ ଇଚ୍ଛା ଶକ୍ତି ଭାବରେ ନିଜକୁ ସାରା ବିଶ୍ୱ ଦରବାରରେ ପ୍ରମାଣ କରିପାରିଛନ୍ତି। ତେଣୁ if you believe with confidence, then you can achieve any kinds of things in the universe. ଧନ୍ୟବାଦ।